ପିଲାମାନେ, ASMC ଚ୍ୟାନେଲକୁ ଆଜି ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଅଛି ଆମର ପରିସଂଖ୍ୟାନର 5 ଅନୁଶୀଳନୀ ଯେଉଁଟା ଅଛି ଦଶମ ଶ୍ରେଣୀର, ତାର 2 ନମ୍ବର ପ୍ରଶ୍ନଟି କରିବା। ଯେଉଁ 2 ନମ୍ବର ପ୍ରଶ୍ନରେ ଆମର ଅଛି କ'ଣ, ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେମାନଙ୍କ ଭିତରୁ ଉପଯୁକ୍ତ ଉତ୍ତରଟିକୁ ବାଛିକିରି ଲେଖ କହିଛି। ତ ପ୍ରଥମ ପ୍ରଶ୍ନଟି ଅଛି 61, 62, 68, 56, 64, 72, 6 ମାନେ 69, 51, 71, 67, 75, 55, 63। ଏଇ ଯେଉଁ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ କରିବା ଲାଗି କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ, ତାର ଅପସନ୍ ଗୁଡ଼ାକ ଦିଆହେଇଛି। 55 ଗୋଟେ ଏରେ ଦିଆହେଇଛି ଅପସନ୍, ବିର ଦିଆହେଇଛି 60, ସିର ଦିଆହେଇଛି 70, ଡିର ଦିଆହେଇଛି 72। ତ ଏଇ ଭିତରୁ କେଉଁଟା ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଲେ ଆମର ଠିକ୍ ହେବ, ବାହାର କରିବା ପାଇଁ ସୁବିଧା ହେବ। ତ ଆରମ୍ଭ ବିନ୍ଦୁ ଯାହା ନେଲେ ବି ତ ଆମର ଆନ୍ସରରେ କିଛି ପରିବର୍ତ୍ତନ ଆସିବନି, କିନ୍ତୁ କେଉଁଟା ନେଲେ ଆମ ପାଇଁ ସୁବିଧା ହେବ। ତ ଏଠି ପିଲାମାନେ ତୁମେ ଦେଖିବ, ଏଠି 60ଟା ନେଲେ ସବୁଠୁ ସୁବିଧା ହେବ। ତେଣୁ ଏଇଟା ଆସିବ ଆମର କ'ଣ 60। ତୁମେ କରିକି ଦେଖିବ ତ 60, ୟାର ଆନ୍ସର ଆସିବ 60, ଏଇଟା ହେବ ଆନ୍ସର। ସେହିପରି ବି ଟୁଟାରେ କ'ଣ ଅଛି ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ତ ପିଲାମାନେ ଏଠି କ୍ରମାନ୍ୱୟରେ ପ୍ରଥମ 20ଟି ଗଣନ ସଂଖ୍ୟା ମାନେ 1ରୁ ଆରମ୍ଭ କରି ଗଣନ ସଂଖ୍ୟା ଗୁଡ଼ାକ 20 ପର୍ଯ୍ୟନ୍ତ ଆସିବ। ତାହେଲେ ଏଠି ଏନ୍ କେତେ ଅଛି ଦେଖ, ଏନ୍ ଅଛି 20। ତାହେଲେ ଏଠି 1ରୁ ଆରମ୍ଭ କରିକି ଯେତେବେଳେ ଏନ୍ ମାନେ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କାଢ଼ିବା, ତ ତାର ସୂତ୍ରଟା ଅଛି କ'ଣ, 20ଟି ସଂଖ୍ୟାର ମୋଟ ବାଇ ହେଲା 20। ତେଣୁ ମାଧ୍ୟମାନ ଏମ୍ଟା ଯେତେବେଳେ କାଢ଼ିବା ତ ସେଠି ଆସିବ କ'ଣ 1 + 2 + 3 ପ୍ଲସ୍ ଏମିତି ଏମିତି ଡ୍ୟାସ୍ ଡ୍ୟାସ୍ ହେଇକି କେତେ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ାକ ରହିବ, ବାଇ ରହିବ ସେଠି 20। ତ ଏତିକି ଜିନିଷ ରହିବ। ତ ଆମେ 1ରୁ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ାକର ଯୋଗଫଳ ପାଇଁ ଆମେ ସୂତ୍ର ଗୋଟେ ଅଲରେଡ଼ି ଏପି ବା ଯେଉଁ ସମାନ୍ତର ପ୍ରଗତିରେ ଆମେ ପାଇବା, ଯେଉଁଟାକି ଅଛି ତାର ସୂତ୍ରରେ ଅଛି କ'ଣ, ଏଇଟା ଏନ୍ଟା ଯେହେତୁ 20 ଅଛି, ତେଣୁ 20 ଗୁଣନ 20 ଯୁକ୍ତ 1 ମାନେ 21। ତା ମାନେ ସେଇ ସୂତ୍ରଟା ଆମର ଏତିକି ବାଇ ହେଲା 2। ଏଇଟା ହେଲା କ'ଣ ଏମାନଙ୍କର ସମଷ୍ଟି, 1ରୁ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲା ଏତିକି, ବାଇ ହେଲା 20। ତ ଆସିଯିବ କେତେ ନା 20 ଇଣ୍ଟୁ 21 ଡିଭାଇଡେଡ୍ ବାଇ ଯେଉଁ 2 ଅଛି ତାକୁ ପୁଣି 20 ଡିଭାଇଡ୍ କରିଛି, ତେଣୁ 20ଟା ଆମର ତଳେ ଗୁଣନ ରହିବ। ତେଣୁ ବର୍ତ୍ତମାନ 20 20 କଟିଗଲା ପରେ 21 ବିଭକ୍ତ 2 ଯେଉଁ ରହିଲା ସେଇଟା ହେବ କେତେ ନା ଆମର ଆସିବ 10.1 ବିଭକ୍ତ 2। ତ ଏଇଟା ଆସିବ 10.1 ବିଭକ୍ତ 2। ତ କେତେ ଆସିବ ସେଇଟା ତାର ମାନ ଗୁଡ଼ାକ ଅପସନ୍ ଗୁଡ଼ାକ ଦେଖ, ଏଠି ବି ରେ ଦେଇଛି 10.1 ବିଭକ୍ତ 2, ଏଇ ବି ର ଏଇଟା ଆସିବ ଉତ୍ତର। ତେଣୁ ଆମର ଏଠି ଆସିବ କେତେ ନା ଆମର ବି ନମ୍ବରଟା ହେଲା ଉତ୍ତର ଆସିବ, ଯୋଉଟାକି ଆମର 10.1/2, ଏଇଟା ଆସିବ ଆନ୍ସର। ଏଠି 60 ଯେଉଁ ଆସିଲା ଏଇଟା ବି ନମ୍ବରଟା ଆସୁଛି ଆମର, ବିଟାର ଉତ୍ତରଟା ଆସୁଛି। ତ ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ଆଗ କାଢ଼ିବା ଦରକାର। ତ ଏନ୍ ଆମର 20 ଯଦି ଦରକାର ଅଛି 20ଟି, ତେଣୁ 20ଟି ଗଣନ ସଂଖ୍ୟାର ସମଷ୍ଟି ହେଲା ଆମର କ'ଣ କ୍ରମାନ୍ୱୟରେ ଆସିଥିଲେ n into n plus 1 by ହେଲା 2। ଏଇଟା ହେଲା ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି। ତେଣୁ ଏଇଟା ତାର ସମଷ୍ଟିରେ ରହିଲା, ଦେଖ ଏଇଟା ସମଷ୍ଟିରେ ରହିଲା, ତାହେଲେ ଏନ୍ କହିଲେ ଆମର 20 ରହିଲା, ଗୁଣନ 20 ଯୁକ୍ତ 1 ହେଲେ 21 ହେବ, ବାଇ ହେଲା 2, ଏଇଟା ସମଷ୍ଟିରେ ରହିଲା। ଏବଂ ଏଇଟା ଲବ୍ଧାଙ୍କ ମାନଙ୍କର ସମଷ୍ଟି ଯଦି ଏତିକି ଆସିଲା ବାଇ ହେଲା କ'ଣ ଲବ୍ଧାଙ୍କ ସଂଖ୍ୟା ମାନେ 20, ତ ତାକୁ ସରଳ କରିଦେଲା ବେଳକୁ 10.1/2 ଆସିଲା। ତେଣୁ ଆମର ଉତ୍ତରଟି ଆସିଛି ବି ନମ୍ବର। ତେଣୁ ଏଇଟା ଆମର ଲିଭେଇ ଦେଉଛି ପିଲାମାନେ, ତ ଏଇଟା ଆମର ରହିଲା। ତ ବର୍ତ୍ତମାନ ସେମିତି ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ମାଧ୍ୟମାନ କେତେ ହେବ? ଧରାଯାଉ ଆମେ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଏକ ମାନେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟା, ଏମାନେ ହେଲେ ସ୍ୱାଭାବିକ ମାନେ ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଏମାନଙ୍କର ମାଧ୍ୟମାନ ଧରାଯାଉ ଏନ୍ ସଂଖ୍ୟକ ମାନେ କେତେ, ଧରାଯାଉ 0ରୁ ଆମେ 1 2 3 4 ପର୍ଯ୍ୟନ୍ତ ନେଲେ, ତାହେଲେ କେତେଟା ଆସିଲା ଦେଖ। ଏମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କ'ଣ ସୂତ୍ରଟି ଆସିବ ଦେଖ, ଏମାନଙ୍କର ମାଧ୍ୟମାନ ତାହେଲେ ଏଇଗୁଡ଼ାକ ଧରାଯାଉ ଏନ୍ ପର୍ଯ୍ୟନ୍ତ, ମାନେ ଏଠି ଏନ୍ କେତେ ଆସିଲା ଆମର, ଏନ୍ ଆସିଲା 4। ତେଣୁ ଏନ୍ ସଂଖ୍ୟକ ମାନେ ଏଠି 4 ଏନ୍ ଅଛି, କିନ୍ତୁ ଟୋଟାଲ ଏନ୍ ଅଛି ଏଠି ଗଣିଲେ ହେବ 5। ଦେଖ 1 2 3 4 5, ତେଣୁ 5ଟି ଏଠି ଏନ୍ ସଂଖ୍ୟକ କହିଲେ ଆମେ 5ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉପାଦାନ ନେଲେ ତାଙ୍କର ମାଧ୍ୟମାନ ଯଦି ଆମେ କାଢ଼ିବା, ତାହେଲେ ଏମାନଙ୍କର ଯୋଗଫଳ 0 + 1 + 2 ପ୍ଲସ୍ ହେଉଛି 3 ପ୍ଲସ୍ ହେଉଛି 4 ବାଇ ହେଲା କେତେ ନା ଏନ୍ ଯେହେତୁ 5 ଅଛି, ବାଇ 5 ହେବ। 5 ଲେଖିଲେ କେତେ ଆସୁଛି ଦେଖ। ତ ଏଠି 4 3 7, 8 9 1 10, ତାହେଲେ 10 ବାଇ 2 ଆସୁଛି। 10 ବାଇ 2 ଆସିଲେ କେତେ ବାହାରୁଛି? 5 ଆସୁଛି। ତ 5ଟା ଯେଉଁ ଆସୁଛି, ଯେତୋଟି ନେଲେ, ଆମେ କେତୋଟି ନେଇଥିଲେ? ଆମେ ନେଇଥିଲେ 5ଟି ନେଇଥିଲେ। ଦେଖ ପିଲାମାନେ, ଯଦି 5ଟି ଆମର ନେଲେ, 0ରୁ 4 ପର୍ଯ୍ୟନ୍ତ ନେଲେ, ତାହେଲେ କେତୋଟି ଆସିଲା ଆମର ଏଠି ଲବ୍ଧାଙ୍କ? 1, 2, 3, 4, 5 ଆସୁଛି। ତାହେଲେ ତାର ଯୋଗଫଳ ହେଲା ଲବ୍ଧାଙ୍କ ଆମର ସମଷ୍ଟି ହେଲା, ବାଇ ହେଲା କେତେ? ଯେତୋଟି ନେଇଛେ ଲବ୍ଧାଙ୍କ 5 ନେଇଛେ, ତ ଆସିଲା କେତେ? 10 ବିଭକ୍ତ 5। ତ 10 ବିଭକ୍ତ 5କୁ ଯେତେବେଳେ ଆମେ 10କୁ 5 ଦେଇକି ହରଣ କରିବା, କେତେ ଆସିବ? 2 ଆସିବ। ଏଇ ଯେଉଁ 2 ଆନ୍ସରଟା ଆସିଲା, ଏମାନଙ୍କ ଭିତରୁ କୋଉଥିରେ ଆମର 2 ଆସୁଛି? ତେଣୁ ଦେଖ, ଏଠି ଆମେ ଏନ୍ ନେଇଥିଲେ କେତେ? ଏନ୍ ନେଇଥିଲେ 5। ତା ମାନେ ଏଠି ଦେଖ, ଏଠି ଆମର n minus 1 by 2 ର ଭ୍ୟାଲୁଟା 2 ଆସିବ। ଦେଖ, ଏନ୍ଟା ଯେହେତୁ 5 ନେଇଥିଲି, ତାହେଲେ ଆମର n minus 1 by 2 ଯଦି ଏଇ ସୂତ୍ରଟା ପଡ଼େ, ତାହେଲେ ଏନ୍ କେତେ ନେଇଛେ ଆମେ? 5 ନେଇଛେ। ତେଣୁ ଏନ୍ ଜାଗାରେ ଅଛି 5 ବିୟୋଗ ହେଉଛି 1 ବାଇ 2 ସମାନ ହେଉଛି 4 ବାଇ 2 ଇକ୍ୱାଲ୍ ଆସିବ 2। ତାହେଲେ ଆମର ଯେଉଁ ମାଧ୍ୟମାନ 2 ବାହାରିଲା, ତାହେଲେ ସେଇ ଫର୍ମୁଲାଟା କୋଉଠି ଆସିଲା? n minus 1 by 2 ରେ ରହୁଛି। ତାହେଲେ n minus 1 by 2 ଯାହା ଆମର ତାର ମାଧ୍ୟମାନ ସେତିକି ହେଉଛି। ତେଣୁ ଏଠି ଆସିବ ଆମର, ଏଇଟା ଆସିବ, ଏ ନମ୍ବରଟା ହିଁ ଆମର ଆନ୍ସର ଆସିବ। ତେଣୁ ଆନ୍ସର ଏଠି ଏ ନମ୍ବରଟା, ଯୋଉଟାକି ଆସିବ n minus 1 by 2, ଏଇଟା ଆସିବ ଆନ୍ସର। ତ ଏଠି ଯୋଉ ତିନୋଟି ବିଟ୍ ଥିଲା, ନିଶ୍ଚିତ ଭାବରେ ଏଗୁଡ଼ାକ ବୁଝିପାରିଥିବ ପିଲାମାନେ। ତ ପିଲାମାନେ, ଆଇଭିଟାକୁ ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କାଢ଼ିବା, ତ ତାର ଉତ୍ତର କେତେ ଆସିବ ଦେଖିବା। ଧରାଯାଉ ଏନ୍ ସଂଖ୍ୟକ କହିଲେ କ'ଣ? ଆମେ ଏନ୍ ବଦଳରେ ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ଯାହା ହଉ, ଧନାତ୍ମକ ଯୁଗ୍ମ ସଂଖ୍ୟା ପ୍ରଥମ। ଧରାଯାଉ ଏଠି ଆମେ ଗୋଟେକୁ ତାହେଲେ 2 ନେଲେ, 4 ନେଲେ, 6 ନେଲେ, ତ କେତୋଟି ନେଲେ ଦେଖ, ଏଠି ତିନିଟି ନେଲେ। ତେଣୁ ଏନ୍ ସଂଖ୍ୟକ ମାନେ କେତେ? ଏନ୍ ସଂଖ୍ୟକ କହିଲେ ତିନିଟି ଆସିଲା। ଏଠି ଏନ୍ ଆମେ ନେଲୁ କେତେ? ତିନିଟି। ତ ଏମାନଙ୍କର ମାଧ୍ୟମାନ ଯଦି କାଢ଼ିବା, ତାହେଲେ ତାଙ୍କର ଯୋଗଫଳ ମାନେ ଟୋଟାଲ ଯେତିକି ଲବ୍ଧାଙ୍କ ରହିଲା ତାର ଯୋଗଫଳ ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 3। ତାହେଲେ 6 4 10, 2 12, 12 ବାଇ 3 ଆସିଲେ କେତେ ହେବ? 3 ଚଉ ହେଲା 12। ତ 4 ନେଲେ, ତାହେଲେ 4 ଯେତେବେଳେ ଭ୍ୟାଲୁ ବାହାରିଲା, ତାହେଲେ ଏନ୍ଟା ନେଇଥିଲେ କେତେ? ଆମର 4ଟା କ'ଣ? 3 ଯୁକ୍ତ 1, ତା ମାନେ କେତେ ଆସୁଛି? ତା ମାନେ ହେଉଛି ଏନ୍ ପ୍ଲସ୍ ହେଉଛି 1 ଆସୁଛି। ତେଣୁ ୟାର ଉତ୍ତର କେତେ ଆସିବ? ଏନ୍ ପ୍ଲସ୍ 1, ଏଇଟା ଆସିବ ଆନ୍ସର। ତ ସିଟା ଆସିବ ୟାର ଆନ୍ସର ଏନ୍ ପ୍ଲସ୍ 1, ଏଇଟା ହେଲା ଆନ୍ସର। ତ ଏଇଟା ନିଶ୍ଚିତ ଭାବରେ ଆଇଭିଟା ବୁଝିପାରିଥିବ। ତ ସେମିତି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ଏଇଟା ପିଲାମାନେ ଆଗରୁ ମଧ୍ୟ ଆମେ କରିଛୁ ବିଟ୍, ମାନେ ଆମେ ପ୍ରଥମ ପ୍ରଶ୍ନରେ ମଧ୍ୟ ଏଇ ପ୍ରଶ୍ନ ପାଇଥିଲୁ, ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ, ତାକୁ ମଧ୍ୟ ଦେଖିଥିଲୁ, ତ ଠିକ ଭୁଲରେ ଥିଲା। ତ ବର୍ତ୍ତମାନ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ତାହେଲେ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ହେବ ପ୍ରଥମ। ସେଇଭଳିଆ ଧରି ନେବା, ଧରାଯାଉ ଆମର 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ 5 ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି କେତେ? ଏନ୍ ସଂଖ୍ୟକ କହିଛି ମାନେ ତିନିଟା ନେଇପାରିବା, ଚାରିଟା ନେଇପାରିବା, ପାଞ୍ଚଟା ନେଇପାରିବା। ଏନ୍ ଯେତିକି କହିବ ଆମେ ସେତେଟାର ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କାଢ଼ିପାରିବା। ତେଣୁ ଏଠି ଆମେ ତିନିଟି ନେଲେ, 1 ଗୋଟେ, 3 ଗୋଟେ, 5 ଗୋଟେ। ତାହେଲେ ଏମାନଙ୍କର ମାଧ୍ୟମାନ ଯେତେବେଳେ କାଢ଼ିବା, ବାଇ ହେବ କେତେ? 3 ହେବ। ତେଣୁ ତିନିଟି ନେଲେ, 1, 3, 5 ନେଲେ, ତାଙ୍କର ମାଧ୍ୟମାନ କାଢ଼ିଲେ 1 ଯୁକ୍ତ 3 ଯୁକ୍ତ 5 ବିଭକ୍ତ 3, ତାହେଲେ 5 3 8 1 9। ତେଣୁ 9 ବିଭକ୍ତ 3 ଆସିଲେ କେତେ ବାହାରୁଛି ଆମର? 3 3 9। ତାହେଲେ ଆମେ ଏନ୍ ଏଠି କେତେଟା ନେଇଥିଲୁ? 3 ନେଇଥିଲୁ, ତ ସେଇ 3 ହିଁ ବାହାରିଲା। ତା ମାନେ ଆମର ଏଠି ଏନ୍ ହବ, ଏନ୍ ସଂଖ୍ୟକ ମାଧ୍ୟମାନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହବ ନା ଏନ୍ ହବ। ତେଣୁ ଏଇଠି ଆମର ଆନ୍ସର ଆସିବ ବି ନମ୍ବରଟା ଆସିବ, ଅର୍ଥାତ୍ ଏନ୍ ହିଁ ହେବ ଉତ୍ତର। ତ ଇଏ ବୁଝିପାରିଥିବ ନିଶ୍ଚିତ ଭାବରେ। ସେଇଭଳି ଏମ୍ ସଂଖ୍ୟକ ନା ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 2 ବଢ଼େଇ ଦେଲେ ନୂତନ 10ଟି ମାଧ୍ୟମାନ କେତେ ହେବ ଦେଖ କହିଛି। ତାହେଲେ ଏଇଟା ଆମର ଦେଖିବାର ଅଛି। ତେଣୁ 10ଟି ଲବ୍ଧାଙ୍କ ମାନଙ୍କର ପ୍ରତ୍ୟେକକୁ 2 2 ବଢ଼େଇ ଦେବା, ତାହେଲେ ଯୋଉ ବଢ଼ିଲା ପରେ ଯୋଉ 10ଟି ମାଧ୍ୟମ ଯୋଉ ଆସିଲା ଲବ୍ଧାଙ୍କ, ତାଙ୍କର ମାଧ୍ୟମାନଟା କେତେ ହେବ? ତମର ଦେଖ, 10ଟିର ମାଧ୍ୟମାନ ଯଦି ଏମ୍ ଅଛି, ତାହେଲେ ଏଠି କେତେ ଆସୁଛି ଦେଖ। 10ଟିରେ କାଢ଼ିଲେ କେତେ ହେବ? 1ରୁ 10 ପର୍ଯ୍ୟନ୍ତ ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ, ତାହେଲେ 1ରୁ ଯଦି 10ଟି ଲବ୍ଧାଙ୍କ ନେବା, ତାଙ୍କର ମାଧ୍ୟମାନ କେତେ ଆସିବ? ଏନ୍ ହେଲା 10। ତେଣୁ 10 ଗୁଣନ ହେଉଛି ଏନ୍ ପ୍ଲସ୍ 1 ହେଲେ 11 ବାଇ ହେଲା 2। ଏଇଟା ହେଲା 10ଟି ଲବ୍ଧାଙ୍କର ସମଷ୍ଟି ଏବଂ ତାର ମାଧ୍ୟମାନ କାଢ଼ିଲେ ବାଇ 10 ହେବ, ଏଇଠି 10ଟା ଗୁଣନ ହେବ। ତେଣୁ 10 10 କ୍ୟାନସେଲ ହେଲେ କେତେ ବାହାରିବ? 11 ବିଭକ୍ତ 2 ଆସିଲା। 11 ବିଭକ୍ତ 2 ଯେଉଁ ଆସିଲା, ତ ଏଇଟା ଆସିବ କେତେ? 2 ପଞ୍ଚା 10, 2 ପଞ୍ଚା 10, ତାହେଲେ 5.5 ଆସିଲା। ଏଠି 10ଟି ଲବ୍ଧାଙ୍କର ମାଧ୍ୟମାନ ଏବଂ ଏଇଟା ହିଁ ଆମର ଏମ୍ ବୋଲି କହିଛି ସେ, ଏଇଟା ହେଲା ଏମ୍। ତ ଯଦି ଏଇ ଲବ୍ଧାଙ୍କମାନଙ୍କୁ 2 2 ବଢ଼େଇ ଦେବା, ତାହେଲେ 1ରୁ କ୍ରମାନ୍ୱୟରେ ଆମେ 10ଟା ନେଇଥିଲୁ। ତ ଏଠି ଆମେ କ'ଣ କରିବା? ସେଇ 2 2 ବଢ଼େଇ ଦେଲେ 1, 2, 3, 4, 5, 6, 7, 8, 9, 10। ଯେଉଁ ପ୍ରଥମ ଆମେ 10ଟା ନେଇଥିଲି, 2 2 ବଢ଼େଇ ଦେଲେ, ଏଠି 2 ବଢ଼ିଗଲେ କେତେ ଆସିବ? ଏଠି ଆସିବ 3। ଏଠି 2 ବଢ଼ିଲେ କେତେ ହେବ? 5। ଏଠି 2 ବଢ଼ିଲେ କେତେ ବାହାରିବ ଆମର? ସରି, ଏଠି 2 ବଢ଼ିଲେ 3ରେ 2 ବଢ଼ିଲେ, 1ରେ 2 ବଢ଼ିଲେ 3 ହେବ, 2ରେ ପୁଣି 2 ବଢ଼ିଲେ 4 ହେବ, 3ରେ 2 ବଢ଼ିଲେ 5 ହେବ, ଏଠି 4ରେ 2 ବଢ଼ିଲେ 6 ହେବ ଏବଂ ତୁମର 5ରେ 2 ବଢ଼ିଲେ 7 ହେବ, ଏଠି 6ରେ 2 ବଢ଼ିଲେ ତୁମର 8 ହେବ, ପୁଣି 7ରେ 2 ବଢ଼ିଲେ 9 ହେବ, 9ରେ 8ରେ 2 ବଢ଼ିଲେ 10 ହେବ, 9ରେ 2 ବଢ଼ିଲେ ତୁମର 11 ହେବ, 10ରେ 2 ବଢ଼ିଲେ 12 ହେବ। ତାହେଲେ ଯେଉଁ 2 2 ବଢ଼ିଲେ କେତେ ଆସିଲା ଲବ୍ଧାଙ୍କଟା? ଏଇଗୁଡ଼ାକ ଆସିଲା। ଏମାନଙ୍କର ମାଧ୍ୟମାନଟା ପୂର୍ବ ମାଧ୍ୟମାନର କେତେ ହେବ? ମାନେ 10ଟି ମାଧ୍ୟମାନ, ଏଇ ଯେଉଁ ଏଇ ମାଧ୍ୟମାନଟା କେତେ ହେବ? ତାହେଲେ ପୂର୍ବ ସହିତ ତୁଳନା କଲେ ୟାର ମାଧ୍ୟମାନ କେତେ ହେବ? ତାହେଲେ ୟାର ଯେତେବେଳେ ମାଧ୍ୟମାନ କାଢ଼ିବା, ଏଗୁଡ଼ା ମିଶିଯିବ, ଏଗୁଡ଼ା ମିଶିଯିବ। ତ ଏଇଗୁଡ଼ା ମିଶିଲା, ଏମାନଙ୍କର ମାଧ୍ୟମାନ କାଢ଼ିଲେ କେତେ ହେବ? ବାଇ ହେଲା 10। ଏମାନଙ୍କର ମାଧ୍ୟମାନ 10। ଏଇଟା 10ଟି ଆମର ରହିଲା, ତେଣୁ ମିଶେଇ ଦେବା। ତେଣୁ ମିଶିଲେ ହେଉଛି ଏଠି 12 ଆଉ 8 ହେଲା 20। ପୁଣି ଆସିବ 11 ଆଉ 9 ମିଶିଲେ ହେବ 20। ତ 12ର କାମ ଗଲା, ଆଉ ତୁମର 8ର କାମ ଗଲା, 11ର କାମ ଗଲା, 9ର କାମ ଗଲା। ପୁଣି ଏଠି ଆମର ଏଇଟା 10, ଏଇଟା ଗୋଟେ 10 ଅଛି, ଯୁକ୍ତ 10, ଏଇଟା ଗୋଟେ 10ର ଅଛି। ତାପରେ ହେଉଛି କେତେ ଆମର ଦେଖିବା, 7 ଆଉ 3 ମିଶିକି ପୁଣି ଆସିଲା କେତେ ହେବ? 10। ଆଉ ଆସିଲା 6 ଆଉ 4 ମିଶିକି କେତେ ହେଲା? 10। 6 4 10। ପୁଣି ଆସିଲା ଯୁକ୍ତ ରହିଲା 5, ବିଭକ୍ତ ହେଲା 10। ତ ବର୍ତ୍ତମାନ ଦେଖ, 20, 20, 40, 50, 60, 70, 75 ବାଇ 10 ଆସିଲା। ତେଣୁ କେତେ ବାହାରିଲା? 75 ବାଇ 10 ଆସିଲା। ତାହେଲେ ଏଇଟା କେତେ ଆସୁଛି ନା 7.5 ଆସିଲା ଆମର। ତ ପୂର୍ବଟା ଥିଲା, ଏମ୍ଟା ଥିଲା କେତେ ଆମର? 5.5 ଥିଲା। ତ 7.5ଟା ଏଇଟାକୁ ଭାଙ୍ଗିଦେଲେ କେତେ ହେବ? 5.5, 5.5 ପ୍ଲସ୍ 2 ନା ନାଇଁ କୁହ? ତ ଏଇଟା ଯେଉଁ ଆସିଲା 7.5, ତ 5.5 ପ୍ଲସ୍ 2, ତା ମାନେ କ'ଣ? ଏଇଟା ଯେଉଁ ଆସିଲା ତାର ମୂଲ୍ୟଟା କେତେ ନା ଆମର 7.5। ଏଠି ପିଲାମାନେ ଟିକେ କଞ୍ଜେଷ୍ଟେଡ୍ ହେଉଛି, ତ ସେଇ ଜାଗାଟାକୁ ମୁଁ ଏଠି ଏପଟକୁ ନେଇ ଆସୁଛି। ଦେଖ, 7.5 ଯେଉଁ ବାହାରିଲା ଆମର, 2 2 ବଢ଼ିବା ପରେ ଯେଉଁ ଲବ୍ଧାଙ୍କ ଗୁଡ଼ାକ 10ଟା ହେଲା, ତାର ମାଧ୍ୟମରେ କେତେ ହେଲା ଆମର? ଆସିଲା 7.5 ଆସିଲା। ତ 7.5ଟା ମାନେ କ'ଣ? ଏଇଟା ହେଉଛି ଆମେ ପୂର୍ବରୁ ଯେଉଁ କାଢ଼ିଥିଲୁ 10ଟି କ୍ରମିକ, ଯେଉଁ 10ଟି ଲବ୍ଧାଙ୍କର ଯେଉଁ ମାଧ୍ୟମାନ ଆମର ଆସିଥିଲା 5.5 ଆସିଥିଲା। ତ ସେଇ 5.5 ସାଙ୍ଗରେ ଆମର 2 ମିଶିଲେ 7.5 ଆସୁଛି କି ନାହିଁ ଦେଖ। ତାହେଲେ 5.5ଟା କହିଲେ କ'ଣ? 10ଟି ଲବ୍ଧାଙ୍କର ମାଧ୍ୟମାନଟା ଏମ୍। ତାହେଲେ ଏଇଟା ଆମେ ଧରିଥିଲୁ ଦେଖ ଏମ୍। ତେଣୁ ଏଇଟା ଏମ୍ ହେଲେ ତାହେଲେ ଏମ୍ ପ୍ଲସ୍ କେତେ ଆସିଲା? ତାହେଲେ ଏଠି ଆସିଲା ଏମ୍ ପ୍ଲସ୍ 2। ତେଣୁ ଆମେ ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମାନଙ୍କୁ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖା ବଢ଼େଇ ଦେଲେ ନୂତନ 10ଟି ମାଧ୍ୟମ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ ନା ସେଟା ଏମ୍ ପ୍ଲସ୍ 2 ଆସିବ। ତେଣୁ ଆମର ଡିଟା ହିଁ ଆସିବ ଆନ୍ସର। ତେଣୁ ଏଠି ଆନ୍ସର ଆସିବ ଡି ନମ୍ବର, ଯୋଉଟାକି ଆସିବ ଏମ୍ ପ୍ଲସ୍ 2, ଏଇଟା ଆସିବ ଆନ୍ସର। ତ ଭି ବିଟ୍ 3ଟା ଦେଖିବା ପିଲାମାନେ, ଭି ବିଟ୍ 2ଟା ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯଦି 4 ଗୁଣ କରି ଦିଆଯାଏ, ତାହେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ ଆମର କରିବାର ଅଛି। ତାହେଲେ ଏମ୍ ମାଧ୍ୟମାନ ହେଉଥିବ ଏନ୍ ସଂଖ୍ୟକ ଲବ୍ଧାଙ୍କ। ତେଣୁ ଆମେ ଏନ୍ ସଂଖ୍ୟକ ଲବ୍ଧାଙ୍କ ଯେହେତୁ କହିଛି, ତାହେଲେ ଧରାଯାଉ ଆମେ ଏଇଠି ଲବ୍ଧାଙ୍କ ସଂଖ୍ୟା ଏନ୍ ସଂଖ୍ୟକ କହିଛି, ତେଣୁ ଏନ୍ ଆମେ 3 ପର୍ଯ୍ୟନ୍ତ ନେବା। ଧରାଯାଉ 3, ତାହେଲେ ଧର 1, 2, 3, ଏମିତି ତିନିଟା ଆମେ ଲବ୍ଧାଙ୍କ ନେଲେ। ତାହେଲେ ଏମାନଙ୍କର ମାଧ୍ୟମାନ ଯେଉଁ ହେବ, ପୁଣି ତାକୁ 4 ଗୁଣ କରିଦେଲେ ଯେଉଁ ମାଧ୍ୟମାନ ହେବ, ସେଇଟା ଭିତରୁ ଉତ୍ତର ଆମର କ'ଣ ଆସୁଛି ଦେଖ। ତାହେଲେ ପୂର୍ବ ଏମ୍ ଯେଉଁ ତିନିଟିର ଯେଉଁ ମାଧ୍ୟମାନ ବାହାରୁଛି, ସେଇ ମାଧ୍ୟମାନର 4 ଭାଗ କରିଦେଲେ ଯାହା ବାହାରିବ ଏମ୍ ବାଇ 4 ବାହାରିବ ନା ଯେଉଁ ଏମ୍ ମାଧ୍ୟମାନ ହେଉଥିବ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ଯେତିକି ମାଧ୍ୟମାନ ବାହାରୁଛି ତୁମର ତାକୁ 4 ଗୁଣ ଲେଖା କଲେ ମଧ୍ୟ ସେତିକି ବାହାରିବ, କି ପୂର୍ବ ଯେଉଁ ପ୍ରଥମ ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଯେତିକି ବାହାରୁଛି ତାର 4 ଗୁଣ ହେବ ନା 4 ବିଭକ୍ତ ଏମ୍ ଆସିବ, ଏମାନଙ୍କ ଭିତରୁ କେଉଁ ଗୁଡ଼ାକ ହେବ? ତେଣୁ ଧରାଯାଉ ଆମେ ଏନ୍ ସଂଖ୍ୟକ ଲବ୍ଧାଙ୍କ କହିଛି, ତେଣୁ ଏନ୍ ମାନେ ତିନିଟି ଲବ୍ଧାଙ୍କ ନେବା। ଧରାଯାଉ 1, 2 3। ତ ଏମାନଙ୍କୁ ଯଦି ମିଶେଇ ଦେବା, ଏମାନଙ୍କର ମାଧ୍ୟମାନ କେତେ ହେଉଛି ଦେଖ। ଏମାନଙ୍କର ମାଧ୍ୟମାନ ଆସୁଛି କେତେ ନା ଆମର 3 2 5 1 6। ତାହେଲେ 6 ବିଭକ୍ତ 3 ଆସିଲେ କେତେ ବାହାରୁଛି? 2 ବାହାରୁଛି। ତ ଏଇଟା ବାହାରିଲା 2। ତ ଯଦି ତାକୁ ଆମେ 4 ଗୁଣ ଲେଖା କରିଦେବା, ତାହେଲେ ଯେଉଁ 1 ଥିଲା ସେଇଟା 4 ଗୁଣ ହେଲେ କେତେ ହେବ? 4 ହେବ। ଯେଉଁ 2 ଥିଲା ତାକୁ 4 ଗୁଣ କରିଦେଲେ କେତେ ହେବ? 4 ଦୁଣେ 8 ହେବ। ଯେଉଁ 3 ଥିଲା ତାକୁ 4 ଗୁଣ କରିଦେଲେ କେତେ ହେବ? 4 3 12 ହେବ। ତ ବର୍ତ୍ତମାନ ଏଠି ମଧ୍ୟ ଯେଉଁ 3 ଗୁଣ ଲେଖା କଲା ପରେ ଏଇ ସଂଖ୍ୟା ତିନୋଟି ଆସିଲା, ମାନେ ଏନ୍ ସଂଖ୍ୟକ ଲବ୍ଧାଙ୍କ, ମାନେ ଏନା ଯେଉଁ 4 ଗୁଣ ଲେଖା କଲା ବେଳକୁ ଏନ୍ ସଂଖ୍ୟକ ମାନେ 3 ସଂଖ୍ୟକ ତିନିଟି ଲବ୍ଧାଙ୍କ ହେଲା 4 8 12। ତାହେଲେ ଏମାନଙ୍କର ଯେଉଁ ମାଧ୍ୟମାନ ହେବ, ତାହେଲେ ଏଠି ଆମେ କ'ଣ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ହେଲା କ'ଣ 3 ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ଆସିଯାଉଛି କେତେ? ଏଠି 24 ଆସୁଛି। ତ 12 8 20, 20 4 24, 24କୁ 3 ଦେଇକି ହରଣ କଲେ 3 ଅଷ୍ଟାଙ୍ଗ ହେଲା 24। ତାହେଲେ ସିଏ କହିଥିଲା କ'ଣ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନଟା ଏମ୍ ବୋଲି କହିଥିଲା। ତେଣୁ ଯେଉଁ 2 ବାହାରିଛି ଦେଖ, ଏଇ 2 ବାହାରିଛି, ଏଇଟା ହିଁ ଏମ୍, ତ ଏଇଟା ଏମ୍। ତେଣୁ ଏଠି 8 ଯେତେବେଳେ ବାହାରିଲା, ତ ଏଠି 2 ଇଣ୍ଟୁ ଯେତେବେଳେ ଆମେ 4 ବା 4 ଇଣ୍ଟୁ 2 କରିଦେଇପାରିବା, ଏଠି କେତେ ବାହାରିବ? 4 ଇଣ୍ଟୁ 2। ତାହେଲେ 4 ଇଣ୍ଟୁ 2 କଲେ 4 ଦୁଣେ 8 ଆସୁଛି ଏଇଟା। ତ 4 ଗୁଣ କଲା ପରେ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଆସିଲା ତାଙ୍କର ମାଧ୍ୟମରେ ଯେଉଁ 24/3 ଆସିକି କେତେ ବାହାରିଲା? 8 ବାହାରିଲା। ତ ଏଇଟା ଭାଙ୍ଗିଲେ ଆଉ ତାକୁ ଭାଙ୍ଗିଦେଲେ 4 ଗୁଣନ 2 ହେବ, 4 ଦୁଣେ 8। ତ 4 ଗୁଣନ 2 କହିଲେ 4 ଗୁଣନ କ'ଣ 2ଟା ମାନେ କ'ଣ ଏନ୍ ସଂଖ୍ୟକ ମାଧ୍ୟମାନ, ଯେଉଁ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନଟା ହିଁ ଆମର ଏମ୍, ମାନେ 2 ଯେଉଁ ବାହାରୁଥିଲା ସେଇଟା ହିଁ ଏମ୍। ତାହେଲେ 4 ଗୁଣନ ଏମ୍, ତାହେଲେ କେତେ ବାହାରିବ ଏଠି? 4m ବାହାରିବ। ତେଣୁ ଦେଖ ଏଠି 4m ଅଛି ଆମର ସି ରେ। ତେଣୁ ୟାର ଆନ୍ସର ଆସିବ କ'ଣ? ସି ନମ୍ବରଟା ଆନ୍ସର ଆସିବ 4m। ଏଇଟା ହେଲା ଆମର ଆନ୍ସର। ତ ନିଶ୍ଚିତ ଭାବରେ ଏଇଟାକୁ ବୁଝିପାରିଥିବ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ ଭି ବିଟ୍ 3 ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କରିଦେଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ ଆମେ ଦେଖିବା। ତାହେଲେ ଏଠି ଏନ୍ ସଂଖ୍ୟକ ଲବ୍ଧାଙ୍କ, ତାହେଲେ ଧରାଯାଉ ଯଦି ଏନ୍ଟା ଆମେ ସେଇ 3 ନେବା, 3 ନିଅ 4 ନିଅ ଯାହା ବି ନେବ, ଏନ୍ ମାନେ ଲବ୍ଧାଙ୍କ ସଂଖ୍ୟା ହେଉଛି, ମୁଁ 3 ନେଲି ଧରାଯାଉ, 1 ଆଉ 2 ଆଉ 3 ଏଇ ଲବ୍ଧାଙ୍କ ନେଲି। ତାହେଲେ ଏଇମାନଙ୍କର ଯେଉଁ ମାଧ୍ୟମାନଟା ବାହାରିବ ସେଇଟାକୁ କହୁଛି ଏମ୍। ତାହେଲେ ଏଇଟାର ମାଧ୍ୟମରେ କେତେ ବାହାରିବ ଦେଖ, ତିନିଟାର ଯୋଗଫଳ ବାଇ ହେଲା 3 ସମାନ କେତେ? 3 2 5 1 6। ତାହେଲେ 6 ବିଭକ୍ତ 3 ମାନେ ଆସିବ 2, ଯୋଉଟାକି ଏମ୍ ବୋଲି କହିଛି। ତାହେଲେ ଏନ୍ ସଂଖ୍ୟକ ମାଧ୍ୟମାନ ମାନେ ଏନ୍ ସଂଖ୍ୟକ ମାନେ ତିନିଟି ସଂଖ୍ୟକ ମୁଁ ଲବ୍ଧାଙ୍କ ନେଲି, ତାର ମାଧ୍ୟମାନଟା ଯେଉଁଟା ବାହାରିବ ସେଇଟା ଏମ୍ ବୋଲି ଭାବିଲା। ତ ସେ ପୁଣି କହିଲା ପ୍ରତ୍ୟେକରୁ ଯଦି ଏକ୍ସ ବିୟୋଗ କରିଦେବ, ତାହେଲେ ଯେଉଁ ଆମେ 1 ନେଇଥିଲୁ ସେଥିରୁ ଯଦି ଏକ୍ସ ବିୟୋଗ କରିଦେବା, 1 ବିୟୋଗ ଏକ୍ସ ହେବ ତାର ମୂଲ୍ୟ। ଯେଉଁ ଏକ୍ସ ବିୟୋଗ କଲା ପରେ ଯେଉଁ ନୂତନ ଲବ୍ଧାଙ୍କଟି ଏଇଟା ଆସିବ, ତା ସାଙ୍ଗରେ ପୁଣି ଦ୍ୱିତୀୟରୁ ମଧ୍ୟ ଏକ୍ସ ବିୟୋଗ ହେବ, ତାହେଲେ 2ରୁ ମଧ୍ୟ ଏକ୍ସ ବିୟୋଗ କଲେ କେତେ ହେବ? 2 ବିୟୋଗ ଏକ୍ସ ଆସିବ। ସେମିତି 3 ମଧ୍ୟ ଏକ୍ସ ବିୟୋଗ ହେଲେ କେତେ ହେବ? 3 ବିୟୋଗ ଏକ୍ସ ଆସିବ। ତ ଏମାନଙ୍କର ମାଧ୍ୟମାନ କାଢ଼ିବା, ତାହେଲେ ଏଇଟା ଏଇଟା ଏଇଟାର ମାଧ୍ୟମାନ କାଢ଼ିଲେ ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା ବାଇ ହେଲା କେତେ? ସେଇ ତିନୋଟି ରହୁଛି, ସେଇ 3 ଆମେ କରିବା, ସମାନ କେତେ ବାହାରୁଛି ଦେଖ। ଏଠି ଅଛି 1 ଯୁକ୍ତ 2 ଯୁକ୍ତ 3, ତାହେଲେ 3 3 6 ଆସିଲା, ଏଠି 6 ବିୟୋଗ ଏକ୍ସ ବିୟୋଗ ଏକ୍ସ ବିୟୋଗ ଏକ୍ସ, ତିନିଟି ଏକ୍ସ ଅଛି, ବିୟୋଗ 3x ଆସିଲା, ବାଇ ହେଲା କେତେ? 3। ତେଣୁ ଦେଖ ୟାକୁ ସରଳ କରିଦେଲେ 1 ଯୁକ୍ତ 2 ଯୁକ୍ତ 3 ପାଖାପାଖି ଲେଖିଲେ ଆମେ 1 ଯୁକ୍ତ 2 ହେଲା 3, 3 ଯୁକ୍ତ 3 ହେଲା 6। ସେମିତି minus x minus x minus x, ତିନୋଟି ମାଇନସ୍ ର ଏକ୍ସ ଗୁଡ଼ାକ ଯେତେବେଳେ ମାନେ ତାର ସରଳ ହେବ ତାହେଲେ ମାଇନସ୍ 3x ହେବ। ତେଣୁ ବାଇ ହେଲା 3। ତାହେଲେ କେତେ ବାହାରିବ ଦେଖ, ଏଠି ଆମେ 3 ଗୋଟେ କମନ୍ ନେଇଗଲେ 2 ମାଇନସ୍ ଆସିବ କେତେ? ଏକ୍ସ ବାଇ ହେଲା 3। ତାହେଲେ ଦେଖ 3 ଗୋଟେ କମନ୍ 3 ଦୁଣ 6, ଏଠି 3 କେ 3, ଏ 1 ଇଣ୍ଟୁ ଏକ୍ସ, ତାହେଲେ 3 3 କ୍ୟାନସେଲ ହେଲେ ଆସୁଛି କେତେ ଆମର 2 ମାଇନସ୍ ଏମ୍। ତାହେଲେ ଦେଖ 2 ଯୋଉ ନିଆ ହେଇଛି 2ଟା କ'ଣ କି ଆମର ଏମ୍, ତାହେଲେ ଏମ୍ ଆସୁଛି। ତାହେଲେ ଏଠି କେତେ ଏକ୍ସ, ଏଟା ଏକ୍ସ ଆସୁଛି ପିଲାମାନେ, ଏଟା ଏକ୍ସ, ତାହେଲେ 2 ମାଇନସ୍ ଏକ୍ସ, ତାହେଲେ 2ଟା କ'ଣ କି ଆମର ଏମ୍ ଆସୁଛି, ତାହେଲେ ଏଠି ଏମ୍ ମାଇନସ୍ ହେଉଛି ଏକ୍ସ, ତାହେଲେ ତାର ଉତ୍ତରଟା କେତେ ଆସିବ? ଏମ୍ ମାଇନସ୍ ଏକ୍ସ, ଯୋଉଟା କି ଆମର ଡି ରେ ଅଛି। ତେଣୁ ଆମର ଏଠି ଉତ୍ତର ଆସିଗଲା ଡି, ତେଣୁ ଡି ର ଉତ୍ତରଟା ଆସିବ ଏମ୍ ମାଇନସ୍ ଏକ୍ସ। ଏଇଟା ଥିଲା ଆମର ଭି ବିଟ୍ 3ର ଉତ୍ତର। ତ ପିଲାମାନେ ବର୍ତ୍ତମାନ IX କୁ ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯଦି 5 ଦ୍ୱାରା ଭାଗ କରିବା ତାହେଲେ ଯେଉଁ ସୃଷ୍ଟି ହେବ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ ଦେଖିବାର ଅଛି। ତ ଚାଲ ତାହେଲେ ଆମେ ଏମ୍ ମାଧ୍ୟମାନ ହେଉଥିବ, ଏନ୍ ସଂଖ୍ୟକ ଲବ୍ଧାଙ୍କ ଥିବ, ତାହେଲେ ଧରାଯାଉ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନେ ଏନ୍ ମାନେ ଏଠି 5 ଆମେ ନେଇଯିବା, ଧର 5ଟି ଲବ୍ଧାଙ୍କ ନେବା, ତାହେଲେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ଏଇଠି ଲବ୍ଧାଙ୍କ 5ଟା ହେଲା କି ନାହିଁ କୁହ? ତାହେଲେ ଆମେ 1 ଗୋଟେ ଲବ୍ଧାଙ୍କ, 2 3 4 5 ଏମିତି 5ଟି ଲବ୍ଧାଙ୍କ ନେଲୁ। ତ ତାଙ୍କର ମାଧ୍ୟମାନ ଯାହା ହବ ତାଙ୍କରି ମାଧ୍ୟମାନଟାକୁ ଆମେ ଏମ୍ ଦେବା। ତ ଏମାନଙ୍କର ମାଧ୍ୟମାନ କେମିତି ହବ? ତାଙ୍କର ସମଷ୍ଟି ବାଇ ହବ କେତେ?
5। ତାହେଲେ ଏଇଠି ଆସିବ କେତେ ଦେଖ, ତାହେଲେ ଏଠି 5 5 10 5 15 ଆସୁଛି। ତେଣୁ 15 ବାଇ 5 ସମାନ କେତେ ଆସିବ? 3 ଆସିବ, ଯୋଉଟାକି ଆମର ଏମ୍ ହେବ। ତାହେଲେ ଏଇ ତିନିଟା ହିଁ ଆମର, ଏଇ ତିନିଟାକୁ ହିଁ ଆମେ ଏମ୍ ବୋଲି ଧରିବା। ତ ଏଇ ତିନିଟା ହିଁ ହେବ ଏମ୍। ସେ କହୁଛି ଏମ୍ ମାଧ୍ୟମାନ ହେଇଥିବ, ଏନ୍ ସଂଖ୍ୟକ ଲବ୍ଧାଙ୍କ ଥିବ। ଏନ୍ ସଂଖ୍ୟକ ଲବ୍ଧାଙ୍କ କହିଲେ ଆମେ ଲବ୍ଧାଙ୍କ ସଂଖ୍ୟା ଏନ୍ ବଦଳରେ ଆମେ 5ଟା ନେଇଛୁ। ତ 1 2 କରି ଏମିତି ଏନ୍ ସଂଖ୍ୟକ ମାନେ 5 ସଂଖ୍ୟକ ଆମେ ଲବ୍ଧାଙ୍କ ନେଇଛୁ। ତାଙ୍କର ମାଧ୍ୟମାନ ଯାହା ହେବ ସେଇଟା ଏମ୍ ଯଦି ହୁଏ, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ 5 ଦ୍ୱାରା ଭାଗ କଲେ ଯେଉଁ ଲବ୍ଧାଙ୍କ ଗୁଡ଼ାକ ହେବ ତାଙ୍କର ମାଧ୍ୟମାନ ଏଇ ପ୍ରଥମ ଯେଉଁ ଏମ୍ ମାଧ୍ୟମାନ ଯେଉଁ ବାହାରିଛି ତା ସହିତ ତାର କ'ଣ ସମ୍ପର୍କ ରହିଛି, ତା କ'ଣ ମାନଟା ଆସୁଛି ଦେଖିବା। ତାହେଲେ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, 1ଟାକୁ 5 ଦ୍ୱାରା ଭାଗ କଲେ କେତେ ହେବ? 1 ବିଭକ୍ତ 5। ସେମିତି 2ଟାକୁ 5 ଦ୍ୱାରା ଭାଗ କଲେ କେତେ ବାହାରିବ? 2 ବିଭକ୍ତ 5। ସେମିତି 3ଟାକୁ 5 ଦ୍ୱାରା ଭାଗ କଲେ 3 ବିଭକ୍ତ 5, ଯୁକ୍ତ 4ଟାକୁ 5 ଦ୍ୱାରା ଭାଗ କଲେ 4 ବିଭକ୍ତ 5, 5ଟାକୁ 5 ଦ୍ୱାରା ଭାଗ କଲେ 5 ବିଭକ୍ତ 5। ତ ଏଇଭଳି ଆମେ 5ଟିକୁ ଆମର ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରିବା। ତେଣୁ 5 ଦ୍ୱାରା ଭାଗ କରି ଚାଲିଲୁ। 5 ଦ୍ୱାରା ଭାଗ କଲା ବେଳକୁ 5ଟି ଯେଉଁ ଆସିଲା ତାଙ୍କର ସମଷ୍ଟି ବାଇ ହେବ 5। ଏଇଟା ହେଲା ତାର ମାଧ୍ୟମାନ। ଯେଉଁ ନୂତନ ଯେଉଁ ବାହାରିଲା ଲବ୍ଧାଙ୍କ 5 ଦ୍ୱାରା ଭାଗ କଲା ବେଳକୁ 1 2 3 4 5 ଯେଉଁ 5ଟି ଲବ୍ଧାଙ୍କ ନେଇଥିଲୁ, ସେ 5ଟିର ମାଧ୍ୟମାନ ପ୍ରଥମେ କାଢ଼ିଲା ବେଳକୁ ଆମର ଯେଉଁଟା ବାହାରିଗଲା, ପୁଣି ତାକୁ ପ୍ରତ୍ୟେକ ମାଧ୍ୟମ ମାନେ ଲବ୍ଧାଙ୍କକୁ 5 ଭାଗ କରି ଚାଲିଲେ ଯେଉଁ ନୂତନ ଲବ୍ଧାଙ୍କ ଏଇଟା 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 ଆସିଲା ତାଙ୍କର ମାଧ୍ୟମାନ କେତେ ହେବ, ଏମାନଙ୍କ ଭିତରୁ ସେଇ ଉତ୍ତରଟି ବାଛିବା। ତାହେଲେ ଦେଖ, ଏଇଠି ଦେଖ, ଏଇଗୁଡ଼ାକ ଯେଉଁ ମିଶୁଛି ସବୁଗୁଡ଼ା ସମହର ଗୁଡ଼ାକ। ତେଣୁ ସମହର ଗୁଡ଼ାକ ଯେହେତୁ ମିଶୁଛି, ତାହେଲେ ଏଠି ବାଇ 5 କରିଛେ ମାନେ କ'ଣ 5 ଦ୍ୱାରା ଭାଗ କରିଛେ, ତାହେଲେ ଏମାନଙ୍କର ସମଷ୍ଟି ଇଣ୍ଟୁ ହେଲା 1/5 ଲେଖିଲେ ହେବ। ତାହେଲେ ୟାର ମାଧ୍ୟମାନ ଏହାର ବାହାର କରିବା ପାଇଁ ହେବ କେତେ ବାହାରିବ ନା ଏଇଟା ହେଲା ସମଷ୍ଟି ବାଇ ତାର କେତେ 5 ହେବ, ମାନେ 1/5 ଇଣ୍ଟୁ ଏମାନଙ୍କର ସମଷ୍ଟି। ତାହେଲେ 1/5 ଇଣ୍ଟୁ ଏମାନଙ୍କର ସମଷ୍ଟି କେତେ ହେବ ଦେଖ, ହର ଅଛି କେତେ 5। ତେଣୁ ଲବ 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 ସମହର ମିଶିବନି, ଲବ ଲବ ମିଶିବ 1 ପ୍ଲସ୍ 2 ପ୍ଲସ୍ ହେଉଛି 3 ପ୍ଲସ୍ ହେଉଛି 4 ପ୍ଲସ୍ ହେଉଛି 5। ଆମେ 5/5କୁ 1 ଲେଖିଥାନ୍ତି, ତ କ'ଣ ଦରକାର ସେଠି ସମହର ଅଛି, ତେଣୁ ଥାଉ ତାର ସେମିତି। ତାହେଲେ ସରି 1/2 ନୁହେଁ ପିଲାମାନେ, 1/5। ତ ଏଠି ଆସିବ 1/5 ଇଣ୍ଟୁ ଏଇଟା କେତେ ଆସିଯାଉଛି ଦେଖ, ଏଇଟା ଆସୁଛି ଆମର 5 5 10 5 15। ତାହେଲେ ଏଠି ଆସୁଛି 15 ବିଭକ୍ତ 5। ତାହେଲେ କେତେ ବାହାରିଲା ଏଇଟା 5। ବର୍ତ୍ତମାନ ଏଇ ଯେଉଁ 15 ବିଭକ୍ତ 5 ହେଲେ 5କୁ ପାଣି କାଟିଲେ 3 ଆସିବ। ତାହେଲେ ଏଇଟା ଉତ୍ତର ଆସିବ କେତେ 1/5 ଇଣ୍ଟୁ ହେଲା 3। ତାହେଲେ କେତେ ଆସୁଛି? ତାହେଲେ ଏଇଟା ଆସିଲା କେତେ ମୋଟରେ ଯେଉଁ ନୂତନ ଲବ୍ଧାଙ୍କ ମାନଙ୍କର ଯେଉଁ ମାଧ୍ୟମାନ ଆସିଲା କେତେ ନା 1/5 ଇଣ୍ଟୁ ହେଲା କେତେ 3। ତ ୟାର ପ୍ରଥମର ଯେଉଁ ବାହାରିଥିଲା ତାର ମାଧ୍ୟମାନଟା 3 ବାହାରିଥିଲା, ଯେଉଁଟାକି ଏମ୍ ବୋଲି ଭାବିଥିଲୁ। ତେଣୁ ଏଠି କେତେ ଲେଖିବା 1/5 ଇଣ୍ଟୁ 3 ମାନେ କ'ଣ ଯେଉଁ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନେ ମାଧ୍ୟମାନଟା ନେଇଥିଲୁ ସେଇଟା ବାହାରିଥିଲା 3, ଅର୍ଥାତ୍ ସେଇଟାକୁ ସେ ଏମ୍ ବୋଲି କହୁଥିଲା। ତେଣୁ ଆମେ 3ଟାକୁ ଏମ୍ ଲେଖିବା। ତ ଯଦି ଏମ୍ ହେବ କେତେ ବାହାରିବ? ତାହେଲେ 1/5 ଇଣ୍ଟୁ ଏମ୍ କେତେ ବାହାରିବ? m/5। ତ ଦେଖ ଏଠି m/5 ଆମର ଅଛି ବି ନମ୍ବରରେ, ତେଣୁ ୟାର ଆନ୍ସର ହେବ ବି, ଯେଉଁଟାକି ଆସିବ m/5। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ପିଲାମାନେ। ତ ବର୍ତ୍ତମାନ ଆମେ ଯିବା ଆମର ଏକ୍ସ ବିଟ୍ଟାକୁ। ତ ଏକ୍ସ ବିଟ୍ଟାକୁ ଯିବା ଯେତେବେଳେ ଦେଖ, ତମେ ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ହେଉଛି 12 ବର୍ଷ, ତାହେଲେ ମାଧ୍ୟମାନ ବର୍ଷ ମାନେ ହାରାହାରି ବର୍ଷ 12 ବର୍ଷ। ତେଣୁ ଏ ଜଣ ପିଲାଙ୍କର ହାରାହାରି ବର୍ଷ ଯଦି 12 ବର୍ଷ ହୁଏ, ତେଣୁ ଏ ଜଣ ପିଲାଙ୍କର ମୋଟ ବୟସ କେତେ ବାହାରିବ ଦେଖ। ଯଦି ଏ ଜଣ ବାଳକ, ତେଣୁ ବାଳକଙ୍କର ମୋଟ ଯେଉଁ ଏ ଜଣ ବାଳକଙ୍କର ମୋଟ ବୟସ କେତେ ହେବ ଦେଖ, ବାଳକଙ୍କର ବୟସଟା ଆସିଯିବ କେତେ ନା ଏ ଜଣଙ୍କର ହାରାହାରି ବୟସ ମାନେ ମାଧ୍ୟମାନ ବୟସଟା 12 ବର୍ଷ, ତେଣୁ ଏ ଜଣଙ୍କର ମୋଟ ବର୍ଷ କେତେ ବାହାରିବ ନା ଏ ଗୁଣନ 12, ତାହେଲେ କେତେ ବାହାରିବ ଏଠି 12 ଏ ବାହାରିବ। ତାହେଲେ ଏ ଜଣ ବାଳକଙ୍କର ମୋଟ ବୟସଟା ହେଲା 12 ଏ ବର୍ଷ। ସେଇଭଳି ବି ସଂଖ୍ୟକ ବାଳିକାମାନଙ୍କର ବୟସ କେତେ ହବ ଦେଖ, ତାହେଲେ ବାଳିକାମାନଙ୍କର ମାନେ ବି ସଂଖ୍ୟକ ଯେଉଁ ରହିଲେ ବାଳିକାଙ୍କର ମୋଟ ବୟସଟା କେତେ ବାହାରିବ ଦେଖ। ତାହେଲେ ମୋଟ ବାଳିକା ସଂଖ୍ୟା ଥିଲେ ଯେତିକି ତାଙ୍କର ହାରାହାରି ମାଧ୍ୟମାନ ବୟସ ଯେଉଁ ଅଛି 10, ତାହେଲେ ସେଠି ବାଳିକାଙ୍କର ମୋଟ ବୟସ ହେବ 10 ବି। ତାହେଲେ ଏ ଜଣ ବାଳକଙ୍କର ମୋଟ ବୟସ କେତେ ହେବ ନା ବାଳକ ସଂଖ୍ୟା ଗୁଣନ ତାଙ୍କର ଯେଉଁ ମାଧ୍ୟମାନ ବା ହାରାହାରି ଯେଉଁ ବୟସଟା ଅଛି 12, ତାହେଲେ ଏତିକି ବର୍ଷ ହେଲା ମୋଟ ଯେଉଁ ଏ ଜଣ ବାଳକଙ୍କର ମୋଟ ବୟସଟା। ସେମିତି ବି ଜଣ ବାଳିକା ଅଛନ୍ତି, ତେଣୁ ବାଳିକା ହେଲା ବି, ତାଙ୍କର ହାରାହାରି ବୟସଟା 10 ବର୍ଷ, ତେଣୁ 10 ବି ଏତିକି ବର୍ଷ ହେଲା ମୋଟ ବାଳିକାମାନଙ୍କର ବୟସ। କହୁଛି ଏଇ ଏ ଜଣ ବାଳକ ଏବଂ ବି ଜଣ ବାଳିକାଙ୍କର ହାରାହାରି ଯେଉଁ ତୁମର ବୟସ ଗୁଡ଼ାକ ଦେଇଦେଇଛି, ତାହେଲେ ସେମାନଙ୍କର ମୋଟ ଯଦି ପୁଅ ଏବଂ ଝିଅଙ୍କର ଟୋଟାଲ ବାଳକ ବାଳିକାଙ୍କର ମାଧ୍ୟମାନଟା କାଢ଼ିବା, ତାହେଲେ ଏ ଜଣ ବାଳକଙ୍କର ଯେତିକି ବର୍ଷ ଆସୁଛି ଏବଂ ବି ଜଣ ବାଳିକାଙ୍କର ମୋଟ ଯେତିକି ବୟସ ହେଉଛି, ତାହେଲେ ମୋଟ ବାଳକ ବାଳିକାଙ୍କର ମୋଟ ବୟସ କେତେ ହେଇଯାଉଛି ଦେଖ, ଆସୁଛି ଆମର 12 ଏ ପ୍ଲସ୍ ହବ 10 ବି। ତାହେଲେ ମୋଟ ଏ ଜଣ ବାଳକଙ୍କର ବୟସ, ମୋଟ ବୟସ ଏତିକି ଆସିଥିଲା ଏବଂ ବି ଜଣ ବାଳିକାଙ୍କର ମୋଟ ବୟସ ଏତିକି ବର୍ଷ ଆସିଥିଲା। ତେଣୁ ଆମେ ଟୋଟାଲ ଏ ଜଣ ବାଳକ ଏବଂ ବି ଜଣ ବାଳିକାଙ୍କର ମୋଟ ବୟସ ବିଭକ୍ତ ମୋଟ ପିଲା ସଂଖ୍ୟା, ତାଙ୍କର ମାଧ୍ୟମାନ ବାହାରିବ। ମାନେ ବାଳକ ଏବଂ ବାଳିକା ମିଶିଲେ ଯାହା ବାହାରିବ ସେଇଟା ହେଲା ମୋଟ ଲବ୍ଧାଙ୍କ ସଂଖ୍ୟା। ମୋଟ ଲବ୍ଧାଙ୍କ କେତେ ନା ଏ ଜଣ ବାଳକ ଆଉ ହେଲେ ବି ଜଣ ବାଳିକା ମିଶିଲେ ମୋଟ ଲବ୍ଧାଙ୍କ। ତେଣୁ ଏଠି ଏ ପ୍ଲସ୍ ବି। ତାହେଲେ ଆମର ଏ ଜଣ ବାଳକଙ୍କର ମୋଟ ବୟସ ଯୁକ୍ତ ବି ଜଣ ବାଳିକାଙ୍କର ମୋଟ ବୟସ, ତାହେଲେ ଏଇଠି ଲବ୍ଧାଙ୍କ ମାନଙ୍କର ସମଷ୍ଟିଟା ଏଇଟା ରହିଲା ଏବଂ ଟୋଟାଲ ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା ବାଳକ ଏ ଜଣ, ବାଳିକା ବି ଜଣ। ଧର ଏଠି 5 ଥିଲେ, ସେଠି 3 ଥିଲେ, 5 ଯୁକ୍ତ 3 ହେଇକି 8 ଦ୍ୱାରା ତାକୁ ଭାଗ କରିଥିଲେ ଯାଇକି ତାଙ୍କର ମାଧ୍ୟମାନ ବାହାରିଥାନ୍ତା। ତେଣୁ ଏତିକି ବର୍ଷ ଆସିବ। ତ ଏଇଟା ହେବ ତାଙ୍କର ମାଧ୍ୟମାନ ବୟସ। କୋଉଠି ଅଛି ଦେଖ, ସେଇଟା ଆମର 10 ଏ ପ୍ଲସ୍ ନା 12 A plus 10 B divide by A plus B। ତାହେଲେ ଏଇଟା ହେବ ବି ନମ୍ବରଟା ହେବ ତାର ଆନ୍ସର। ତେଣୁ ଆନ୍ସର ଆସିବ ପିଲାମାନେ ଦେଖ, ଏହାର ଆନ୍ସର ଆସୁଛି 12 ଏ, ଏଇଟା ବି ନମ୍ବର ଆନ୍ସରଟା ହେଉଛି ବି ନମ୍ବର, ଯେଉଁଟା 12 ଏ ପ୍ଲସ୍ ହେଉଛି 10 B divide by A plus B, ଏଇଟା ହେବ ଏହାର ଆନ୍ସର। ତ ଏଇଠି ଥିଲା ଆମର, ଲିଭେଇ ଦେଉଛି ପିଲାମାନେ। ତ ଇଏ ଥିଲା ଆମର ଏକ୍ସ ପର୍ଯ୍ୟନ୍ତ ଯେଉଁ ବିଟ୍ ଗୁଡ଼ାକ ଥିଲା, ତ ଏତିକି ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। 2 ନମ୍ବର ଆହୁରି ରହିଗଲା ଆମର 5ଟି ବିଟ୍, କାହିଁକି ନା ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ସର୍ଟରେ ରହିଛି, କିନ୍ତୁ ତାକୁ ନାଇଁ ଏକ୍ସପ୍ଲାନେସନ୍ କଲେ ତୁମମାନଙ୍କର ବୁଝିବା ପାଇଁ ଅସୁବିଧା ହେବ। ତେଣୁ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ କିଛିଟା ତୁମେ ଲାଭ ଉଠାଇ ପାରିଥିବ ଏବଂ ପିଲାମାନେ ଦେଖି ସାରିଲା ପରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯଦି ଯେଉଁମାନେ ନୂଆ କରି ଦେଖୁଛ ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବ। Thank you.